ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିଲି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି 10ଟା। ଆଉ ମୁଁ ମାନେ 9ଟା, 9:30 ଭିତରେ ମୁଁ ପଖାଳ ପୁରା ଖାଇ ଦେଇଚିନି ଆଜି। ମାନେ ସକାଳୁ ସକାଳୁ ଭୋକ ହେଲା ତ ସେଥିପାଇଁ ମୁଁ ଖାଇଦେଲି ପଖାଳ। ଆଉ ଏବେ ରୋଷେଇ କରୁଛି, ମାନେ ଆଜି ଭାତ ବସେଇଛି ଚୁଲିରେ, ଦେଖିପାରୁଥିବେ ଚୁଲିରେ ଭାତ ବସେଇଛି ମୁଁ। ଆଉ ଆଜି ମାନେ ବିଲରେ ଧାନ କଟା ଚାଲିଛି, ତ ଲୋକ ବି ଯାଇଛନ୍ତି, ତ ସେଥିପାଇଁ ଏକାଥରକ ମୁଁ ଭାତ ବସେଇ ଦେଉଛି। ପଖାଳ ଥିଲା ଯେଉଁଟାକି ଖାଇଦେଇଛୁ ସମସ୍ତେ। ବାପା ତାଙ୍କର ଗରମ ଖାଆନ୍ତି, ସେ ଭାତ ହେଲେ ଖାଇବେ। ବୋଉ, ମୁଁ ଏ ସମସ୍ତ ପୁଅକୁ ବି ଖୁଆଇ ଦେଇଛି, ସେ ବି ଖାଇଦେଇଛି। ଆଉ ଖାଇକିରି ବାସ୍ ଖାଇ ପିଇକି ଆରାମସେ ଏବେ ରୋଷେଇ କରୁଛି ମୁଁ। ଆଉ ଖାଇବା ତ ନେବା ପାଇଁ ହେବ ତାଙ୍କ ପାଇଁ 12ଟା କି 12:30 ଏମିତି ଟାଇମ୍ରେ। ସେତିକି ଭିତରେ ମୋର ତରକାରୀ ଫରକାରୀ ରେଡ଼ି କରିଦେବି, ତ ସବୁ ହେଇଯିବ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖା, ଓହୋ, କଣ୍ଟା ଢୁକି ଯାଇଛି ଲୋ ଛୁଆ। ଆଉ ସେପଟେ ଯିବୁ ନା? ଚପଲଟା, ଚପଲ ଅଛି, ଚପଲ ପିନ୍ଧିକି ଯିବୁ ନା? ନେ କେଚି ଦେ ମତେ, ନେ। ହାତରେ ପଶିଯିବ। ନାକଟା ପୁଛ। ସେଇପଟେ ଖେଳୁଛନ୍ତି ଯାଇକିରି, ଏପଟେ ଜାଗା ନେଇନି ଖେଳିତେ। ସେଇ ନିଶା ବାଣୀ ସାଙ୍ଗରେ। ଚପଲଟା ପିନ୍ଧିକି ଯା, ଚପଲଟା ପିନ୍ଧିକି ଯା, ଯୁଆଡ଼େ ଯାଉଛୁ ଚପଲଟା ପିନ୍ଧିକି ଯା, ଚପଲଟା ପିନ୍ଧିକି ଯା। କାନ୍ଦରେ, ଆୟ ମୋ ବାବାଟା, ଆୟ ମୋ ଧନଟା, I I I I I. ସାଇକେଲଟା ନେଇ ଆସିବୁ, ଏପଟେ ଖେଳିବୁ ଦାଣ୍ଡ ପଟେ। ଆଉ ସେଇଠି ଢୁକିଥିବୁ, ସେଇଠି ଏଇନା ଧାଇଁଲା ଆଉ ଚୋର ନେଇକିରି। ଜଣେ କଣ୍ଟା ମାଡ଼ିକି କାନ୍ଦିଲା, ଆଉ ଗୋଟେ ବାଣୀଟା କୁଆଡ଼େ ଗଲା ଆମର? ଆଉ ଗୋଟେ ଜଣେ କଣ୍ଟା ମାଡ଼ିକି କାନ୍ଦିଲା, ଆଉ ଗୋଟେ ବାଣୀଟା ଆମର କୁଆଡ଼େ ଗଲା? ଗେଲି ବାଣୀ। ୟାଙ୍କୁ ତ ଏପଟେ ଖେଳିତେ ହଉନି, ଗଛ ଉଠା ନାହିଁ, ପିଟି ଦେବେ ଜାଣିଛୁ ନା ତାଙ୍କୁ ରସୁଣ ଗଛ। ଚାଲେ ଚାଲେ ରେ, ହାଇ କହିଦେ, ହାଇ କହ, ହାଇ କହ, ହାଇ କହୁଛି ନା, ହାଇ କହିଦେ, ହାଇ କହ, ହାଇ କହ। ଗାଗା ଛୁଆ। ଓ, ମୁଣ୍ଡଟା ଫାଟିଗଲା ଲୋ ମା। ଆ ହେଲା। ତ ଫ୍ରେଣ୍ଡସ୍, ଏବେ ମୁଁ ସିଧା ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ରୋଷେଇ ଏଇଠି ମୁଁ ମସଲା କଷି ନେଉଛି। ତାପରେ ମୁଁ ଭାଜିକି ରଖିଥିଲି ଫୁଲକୋବି ଆଳୁ, ତ ତାକୁ ମୁଁ ତ ଆଗରୁ ଭାଜିକି ରଖିଦେଇଥିଲି। ତ ଫୁଲକୋବି ଆଳୁ ମୁଁ ତରକାରୀ କରିବି। ଆଉ ଭିଡ଼ିଓ ମୋତେ ନା ଟିକେ ଭିଡ଼ିଓ କରିବା ପାଇଁ ମାନେ ଟାଇମ୍ ମିଳୁନି, ମାନେ ଛୁଆଙ୍କ ପଛରେ ଧାଇଁ ଧାଇଁକା ମାନେ ଭିଡ଼ିଓ ବି ଯଦି କରିବି ତାହେଲେ ଏଡ଼ିଟ୍ କରିପାରୁନି, ମାନେ ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ଘରେ ଛୋଟ ଛୁଆ ନା, ଛୋଟ ଛୁଆଙ୍କୁ ସମ୍ଭାଳିକି ପୁଣି ଭିଡ଼ିଓ କର, ପୁଣି ଏଡ଼ିଟ୍ କର, ପୁଣି ଭଏସ୍ ଓଭର୍ ଗୋଟେ ଗୋଟେ ଟାଇମ୍ରେ ଦିଅ, ତ ଏଇସବୁ ଗୁଡ଼ାକ ଟିକେ ଅସମ୍ଭବ ହେଇଯାଉଛି। ତଥାପି ମୁଁ ଯେତିକି ପାରୁଛି ଚେଷ୍ଟା କରୁଛି ଆଉ ମୁଁ ଭିଡ଼ିଓ ପକାଉଛି। ତ ଏଠି ମୁଁ ମସଲାକୁ ବି ରେଡ଼ି କରିନେଉଛି। ତ ଆଜି ଯିବେ ଆମର, ଆଜି ହେଉଛି ଧାନ କଟା ଚାଲିଛି, ତ ସେଥିପାଇଁ ଲୋକ ବି ଯାଇଛନ୍ତି ବିଲକୁ। ଆମର ରୋଷେଇ ବି ମୋର ଷ୍ଟାର୍ଟ କରିନେଲିଣି। ଆଉ ଏଠି ମୁଁ ଆଉ ବେଶୀ କିଛି ମୁଁ ଦେଖେଇ ପାରିଲି ନାହିଁ। ତ ଏଠି ମୁଁ ବାସ୍ ମସଲା କଷିଲି, ତ ଯେଉଁ ଭାଜିକି ରଖିଥିଲି ତାକୁ ଢାଳିଦେଲି। ତ ଏଠି ମୋର ତରକାରୀ ବି ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ ପୁରା ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ଆଉ କେମିତି ଦେଖାଯାଉଛି ତରକାରୀଟା ମୋତେ ନିହାତି କହିବେ। ତ ଏଠି ପୁରା ସିଝିଗଲାଣି ସବୁ କିଛି। ମୁଁ ଆଳୁ କୋବି ଏଗୁଡ଼ା ସବୁ ଭାଜି ନେଇଥିଲି। ତାପରେ ମୁଁ ଗରମ ମସଲା ତା ଉପରେ ଟିକେ ପକାଇ ନେବି, ବାସ୍ ହେଇଯିବ ମୋର ରେଡ଼ି ତରକାରୀ। ତାପରେ କିଛି ଭଜା ବି କରିବାର ଅଛି, ଯେଉଁଟାକି ବାଇଗଣ ଭଜା, ସେ ଯେଉଁ ସେଗୁଡ଼ାକ ବି ମୁଁ ଭାଜି ନେବି। ତ ତରକାରୀ ତ ରେଡ଼ି ହେଇଗଲା। ତରକାରୀ ଓହ୍ଲେଇକି ତାପରେ ମୁଁ ସିଧା ଆମେ ତାପରେ ଭାଜିବା ବାଇଗଣକୁ। ତ ମୁଁ ବାଇଗଣକୁ କାଟିକି ଧୋଇକି ରଖିଦେଇଛି ଏଠି ପୁରା ଗୋଳେଇକି। ଦେଖ, ପୁରା ମାଛ ଭଳିଆ ମୁଁ ଭାଜିବି, ଭଲ ଲାଗିଥାଏ ଏଇଭଳିଆ ବାଇଗଣକୁ ଭାଜିଲେ। ତ ତାପରେ ମୁଁ ତରକାରୀ ଓହ୍ଲେଇ ନେଉଛି। ତାପରେ ମୁଁ ଭାଜିବି ଏବେ ମାଛ। ତା ମାଛ, ସରି, ମାଛ ଭଳିଆ ଦେଖାଯାଉଛି କହୁ କହୁ ମୋ ପାଟିରୁ ମାଛ ବି ବାହାରି ଯାଉଛି। ଚାଲ ଠିକ୍ ଅଛି, ମାଛ ବି କହିଲେ ଚଳିବ, ବାଇଗଣ ମାଛ ସାଧା ମାଛ ନା ନୁହେଁ କି? ତ ଚାଲ ଯେଉଁଟା ବି ହଉ। ଏଠି ମୁଁ ବାଇଗଣକୁ ଏଠି ଭାଜିବି। ତ ଏଠି ରହିଲା, ମୁଁ ତାୱାଟା ବି ଦେଇଦେଉଛି। ତାପରେ ତେଲ ଢାଳିକି ତାପରେ ଆମେ ବସେଇ ଦେବା ମାଛ, ଏ ଛି, ମୁଁ ଖାଲି ମାଛ ମାଛ କହୁଛି, ସେତିକି ବେଳେ ବୋଧେ ମୋତେ ମାଛ ଖାଇବା ପାଇଁ ଆଜି ମାନେ ବହୁତ ମନ ଅଛି ନା କ'ଣ, ସେଥିପାଇଁ ମୋ ପାଟିରୁ ମାଛ ହିଁ ବାହାରୁଛି। ମାନେ ବାଇଗଣଟାକୁ ମୋତେ ଦେଖିକି ମୋତେ ମାଛ କଥା ମନେ ପଡ଼ିଯାଉଛି, ସେଥିପାଇଁ ମୋ ପାଟିରୁ ବାହାରି ଯାଉଛି ମାଛ। ତ ଠିକ୍ ଅଛି, ତା ପାଟି କେତେବେଳେ ସ୍ଲିପ୍ ସ୍ଲିପ୍ କରିନିଏ ନା, ସେଥିପାଇଁ ବି। ତ ଏଠି ମୁଁ ତେଲ ବି ଢାଳି ନେଉଛି। ତାପରେ ମୁଁ ଦେବି ବାଇଗଣକୁ ଯେଉଁ କାଟିକି ରଖିଥିଲି। ସବୁ ମସଲା ମୁଁ ଗୋଳେଇ ନେଇଛି, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ସବୁ ଗୋଳେଇ ନେଇକି ରଖିଦେଇଛି, ଲୁଣ। ଆଉ ତାପରେ ମୁଁ ଏବେ ଟିକେ ଭାଜିବି। ତାପରେ ୟାକୁ ବି ନିଆହେବ। ଗୋଟେ ତରକାରୀ ତ ନେଲେ, ମାନେ ନେଲେ ସେମିତି କିଛି ନୁହେଁ, କିନ୍ତୁ ଗୋଟେ ତରକାରୀ କ'ଣ ଦେବ, ତା ସାଙ୍ଗରେ ଗୋଟେ ଭଜା ଭଜାଟେ ହେଲେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ୟାକୁ ପୁରା ଭାଜି ନେଉଛି। ତାକୁ ୟାକୁ ବି ଭାଜିକି ମୁଁ ରଖିନେବି। ତାପରେ ପୁଣି ସେପଟେ ବାପା ଆସିବେ, ପୁଣି ସେ ବି ଯାଇଛନ୍ତି, ବାପା ଆସିବେ, ପୁଣି ଭାତ ନେଇକି ଯିବେ। ସେ ବି ଖାଇକି ତାପରେ ନେଇକି ଯିବେ। ସକାଳୁ ତ ସମସ୍ତେ ଖାଇକି ଯାଆନ୍ତି ବିଲକୁ ସବୁ, 9ଟା, 9:30, 9ଟା ଟାଇମ୍ରେ ଯାଆନ୍ତି। ତ ସମସ୍ତେ ତାଙ୍କ ନିଜ ଘରୁ ଖାଇକି ଯାଇଥାନ୍ତି। ତାପରେ ଯାହା ତାପରେ 1 କି 12:30 ଟାଇମ୍ରେ ଏମିତି ସବୁ ଭାତ ନିଆହେବ। ତ ଏଠି ପୁରା ମାଛ ଦେଖ, ପୁଣି ମୋ ପାଟିରୁ ମାଛ ବାହାରିଲାଣି। ତ ପୁରା ବାଇଗଣ ଭଜା ପୁରା ରେଡ଼ି ବି ହେଇ ଆସିଲାଣି। ଆଉ ପୁରା ଆଉ କିଛି ଅଛି ଲାଷ୍ଟ, ଯେଉଁଟାକି ମୁଁ ତାକୁ ଭାଜି ନେଉଛି। ଆଉ ଏଠି ମୁଁ ଭାଜିକି ସବୁ ରଖିନେଇଛି। ତ ବାସ୍, ଭିଡ଼ିଓଟା ଏତିକି ଆଜି ମୋର। ତ ଏଠି ମୁଁ ବାପା ଦେଖନ୍ତୁ, ମୁଁ ଟିକେ ଖାଇବା ପାଇଁ ସବୁ ସଜାଡ଼ି ନେଇଛି, ମାନେ ନେବା ପାଇଁ ଯେଉଁ ବିଲକୁ। ଆଉ ସବୁ ଖାଇ ପିଇକି ବାପା ବି ବାହାରି ଗଲେଣି। ତ ଏବେ ବାପା ଯିବେ। ତ ଏଠି ଭାତ ବି ରଖାହେଇଛି ଆଉ ତରକାରୀ ଆଉ ସବୁ କଥା ଯାହା ଯାହା ମୁଁ ତିଆରି ଥିଲି ସବୁ। ଆଉ ଏଠି ଖଲି ଖଲି ଘରେ ଥିଲା, ତ ଖଲି ଚଉପତା ସବୁ ଧରିକି ଯାଉଛନ୍ତି। କିନ୍ତୁ ଥାଳି ବି ନେବା ପାଇଁ ପଡ଼ିବ ନାହିଁ। ଖଲି ଚଉପତା ଖାଇଲେ ତ ସବୁଠି ଫୋପାଡ଼ି ଦେଇକି ପଳେଇ ଆସିବେ, ଏତେ ମାଜିବା ପାଇଁ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ସବୁ ବାହାରିଲେ, ପୁଅ ବି ଯିବ। ପୁଅ କହିଲା, ମୋର ବିଲ ଭାତ ଭଲ ଲାଗେ, ତ ମୁଁ ବିଲରେ ଯାଇକି ଖାଇବି ଜେଜିଙ୍କ ସହିତ। ତ ସେ ଯିବ, ଘରେ ଖାଇଥିଲା, ପୁଣି ଆଉଥରେ ଯିବ ସେ ଏବେ ତା ଜେଜିଙ୍କ ସହିତ ସେଠି ସେପଟେ ଖାଇବ। ତ ଆଜିର ଭିଡ଼ିଓଟି ଚାଲ କଣ୍ଟିନ୍ୟୁ କରନ୍ତୁ। କ'ଣ ଏଇଟା? ଅଣ୍ଡା ଭାଜୁ କରିବା। ଏଇଟା ଆମ କୁକୁଡ଼ାର ଅଣ୍ଡା, ପୁରା ଦେଶୀ ଅଣ୍ଡା। ୟାକୁ ମୁଁ ରଖିଦେଉଛି, ନହେଲେ ଫଟେଇ ଦେବ। ଆଉ ୟାକୁ ଭାଜୁ କରି ଦେଲେ ଖାଇବ। ଏ ମାଲୋ, ଏଇଟା ଧ, ଏଇଟା ଧ, ଏଇଟା ଧ, ଏଇଟା ଧ, ଏଇଟା ଧ। ଫଟିବନି। ଏଇଠି ରଖିଦେ, ରଖିଦେ, ରଖିଦେ। ଦେଖନ୍ତୁ କେତେ ସାରା ଅଣ୍ଡା ଆମର, ପୁରା ପିଓର ଦେଶୀ ଅଣ୍ଡା। ରଖିଦେ ମା। ହଁ, ସେମିତି କର ନା। ଏଠି ସିଝି କରିଦେବି, ତାପରେ ଖାଇବ। ହଁ, ଆଣେ ଦେ। ସୁନା ଝିଅ ନା, ସୁନା ଝିଅ ନା। ବୋଉ ସେଟା ଦୌଡ଼ାଇ ଧରିକି ଧାଇଲା। ଏ ମାଲୋ, ଫଟେଇ ଦେଲା। ଆବେ ଏ ଫାଟିଗଲା, ଫାଟିଗଲା ଅଣ୍ଡାଟା। ଏ ବାବା, ଦେଲା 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 ଦେଲା, ଫଟେଇ ଦେଲା ପୁରା। ହଁ, ଅଣ୍ଡାକୁ ଫଟେଇ ଦେଲା ଲୋ, ଅଣ୍ଡାଟା ଫଟେଇ ଦେଲା।
Hello friends, good morning.
ଏବେ ଗୁଡ୍ ମର୍ଣ୍ଣିଂ ହଉଛି? Good evening, good evening, good evening କରିଦେନି। ଗୋଧିଟା ଦେଖିବୁ ଯା, ଗଛରେ ଗୋଧିଟା। ହାଇ ଗଲେ। ଅଣ୍ଡା ଫୁଟେଇ ଦେଇକି ପଳେଇ ଆସିଲ, ଅଣ୍ଡା ଫୁଟେଇ ଦେଇକି ପଳେଇ ଆସିଲ, ଅଣ୍ଡା ଫୁଟେଇ ଦେଇକି ପଳେଇ ଆସିଲ। ହାଇ କେତେ, hi, good evening, hi, good evening. ତ ହ୍ୟାଲୋ, ଏବେ ଟାଇମ୍ ହେଉଛି ଫ୍ରେଣ୍ଡସ୍, ରୋହନ ମାମା କାମୁଡ଼ୁ ନାହିଁ ତ, 5ଟା। ଆଉ ବାସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ପୁଅ ଆଜି ତାର ଶୋଇନାହିଁ, ସେ ଶୋଇବ ଶୀଘ୍ର, ସେଥିପାଇଁ ମୁଁ ଫଟାଫଟ ରୋଷେଇ କରିନେଉଛି। ତା ଗୋଧି ଦେଖିବୁ ଯା, ଗୋଧି ଦେଖିବୁ ଯା, ବଡ଼ ଗୋଧି ଗୋଟେ ଦେଖିବୁ ଯା। ତ ଫ୍ରେଣ୍ଡସ୍, ମୁଁ ୟାକୁ ତାପରେ ଧୋଇ ଧୁଆ ଦେଇକି ତାପରେ ମୁଁ ଇଏ ସ୍ୱେଟର ଫୁଟର ପିନ୍ଧିଲି, ଥଣ୍ଡା ବି ହେଲାଣି। ତାପରେ କ'ଣ କରାଯିବ ରାତିରେ, କ'ଣ କରିବା? ଭିଡ଼ିଓ ବହୁତ ଲମ୍ବା ବି ହେଇଯିବ, ବେଶୀ କିଛି ଆଉ କରିବି ନାହିଁ। ତ ବାସ୍, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିବି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭିଡ଼ିଓଟି ଏଣ୍ଡ କରିବି। Bye bye, tata, good night.